ରାଜ୍ୟର ଅଗ୍ରଣୀ ଖବରକାଗଜ ପ୍ରମେୟ ଓ ନ୍ୟୁଜ୍ 7 ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏ ବର୍ଷ A1 ଓ A2 ଗ୍ରେଡ୍ରେ ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଜୟପୁରଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ଏହି ଚାରୋଟି ଜିଲ୍ଲାର କୃତି ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ ଅଭିଭାବକ ଓ ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଓ ଜୟପୁର ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କ୍ୟାରିୟର ଟିପ୍ସ ଦେଇଥିଲେ। ଜୀବନରେ ସଫଳତା ପାଇବାକୁ ହେଲେ ପ୍ରଥମେ ନିଜର ଲକ୍ଷ୍ୟ ଧାର୍ଯ୍ୟ କରିବା ସହ ଶୃଙ୍ଖଳିତ ହୋଇ ପାଠ ପଢ଼ିବାକୁ ସେମାନେ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କ ସହ କୃତି ଶିକ୍ଷକମାନଙ୍କୁ ବି ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରମେୟ ଓ ନ୍ୟୁଜ୍ 7ର ଏପରି ପ୍ରୟାସକୁ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ମାନେ ବେଶ ଉଚ୍ଚ ପ୍ରଶଂସା କରିଥିଲେ। ଝିଅ, ତମ ନାଁ କହିଲ?
ସୁଦୀପ୍ତି ନାୟକ।
କୋଉ ସ୍କୁଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
କେମିତି ଲାଗିଲା ଆଜି ଯୋଉ କାର୍ଯ୍ୟକ୍ରମ ଆସିଲ, ତମକୁ ଏଠି ସମ୍ବର୍ଦ୍ଧନା ଦିଆହେଲା, କେମିତି ରହିଲା ତମର ଫିଲିଙ୍ଗସ୍, କ'ଣ ଲାଗିଲା?
ଭଲ ଲାଗିଲା। ସବୁ ନୂଆ ନୂଆ ଆଡ଼ଭାଇସ୍ ଦେଲେ, କେମିତି ଫ୍ୟୁଚରରେ ଆଚିଭ୍ କରିବା ଆମର ସକ୍ସେସକୁ। ସବୁ ଆମକୁ ସମ୍ମାନ ଦେଲେ, ଆମର ଯେତିକି ମାର୍କ ଆସିଛି, କମ୍ ର୍ୟାଙ୍କ ଥିଲେ ବି ଆମର ଟିକେ ଭଲ ର୍ୟାଙ୍କ ଆସିଛି ବୋଲି, ସେଥିପାଇଁ ବହୁତ ଖୁସି ଲାଗିଲା।
ମାନେ ତମକୁ ଗୋଟେ ଆଗକୁ ବଢ଼ିବା ପାଇଁ ସହାୟକ ହବ?
ହଁ, ଆଉ ଇଂଲିଶର ଟିପ୍ ଯାକ ମିଳିଲା ଆମକୁ। ସେ ଉପଜିଲ୍ଲାପାଳ ବି ଆମକୁ ଆସିକି ସମ୍ବର୍ଦ୍ଧନା ଦେଲେ। ବହୁତ ଖୁସି ଲାଗିଲା କି ଆମକୁ ଏତିକି ସମ୍ମାନ ମିଳୁଛି। ଅନ୍ୟ ପିଲାମାନଙ୍କ ଅପେକ୍ଷା ଆମକୁ ଅଧିକ ଟିକେ ସଚେତନ ମିଳୁଛି।
ଝିଅ, ତମ ନାଁ କହିଲ?
ମୋ ନାମ ତପସ୍ୱିନୀ ପଟ୍ଟନାୟକ।
କୋଉ ସ୍କୁଲ ତମର?
ଶହୀଦ ଲକ୍ଷ୍ମଣ ନାୟକ ସ୍ମାରକୀ ଉଚ୍ଚ ବିଦ୍ୟାଳୟ, ଗୁଣପୁର।
କେମିତି ଲାଗିଲା ଆଜି ଆସିଲ, ଏତେ ଦୂରରୁ ଆସିଲ, ଗୁଣପୁର ଜୟପୁର ଆସିଲ, କେମିତି ଲାଗିଲା କାର୍ଯ୍ୟକ୍ରମ?
ମୋତେ ତ ବହୁତ ଭଲ ଲାଗିଲା। ପ୍ରମେୟ ଅନୁଷ୍ଠାନ ତରଫରୁ ଏଇଟା ଥିବାରୁ ସେ ପ୍ରମେୟ ଖବରକାଗଜ ସେ ଯେଉଁ ସାମ୍ବାଦିକମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଆଜି ବହୁତ ସମ୍ମାନିତ କରାଗଲା। ତାପରେ ମୁଖ୍ୟ ଅତିଥିମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ତ ମୁଁ ବହୁତ ଖୁସି ଅଛି। ଆଜି ମୋତେ ଏ କାର୍ଯ୍ୟକ୍ରମର ସମସ୍ତ ଜିନିଷ ସବୁ ମୋତେ ଭଲ ଲାଗିଲା।
ସୌର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦା ବିହାରର ଜଣେ ଛାତ୍ର ଅଟେ। ଅବଶ୍ୟ ମୋର ଦଶମ ବୋର୍ଡ଼ ପରୀକ୍ଷାରେ ମାର୍କ ଟିକେ କମିଯାଇଛି, ତାହା ଲାଗି ମୋତେ ଯେତେବେଳେ ରେଜଲ୍ଟ ବାହାରିଲା ମୋତେ ଟିକେ ଦୁଃଖ ପ୍ରକାଶ କରିଥିଲି। କିନ୍ତୁ ଭବିଷ୍ୟତକୁ ନିଜ ହାତରେ ନିଜର ଭବିଷ୍ୟତ ଗଢ଼ିବାକୁ ପଡ଼ିବ। ସେଥିଲାଗି ମୁଁ ଆଉ ସେ ଯାହା କମିଲା କମିଲା, ଆଉ ବର୍ତ୍ତମାନ +2ରେ ଟିକେ ଭଲ ମାର୍କ ରଖିବାର ଆଶା ରଖିଛି ଏବଂ ଟାଲେଣ୍ଟ କଲେଜ କୋରାପୁଟରେ ମୋର ପଢ଼ିବାର ଆଶା ଅଛି। ଆଜିର ଏହି କାର୍ଯ୍ୟକ୍ରମରେ ମୋତେ ବହୁତ କିଛି ଶିଖିବାକୁ ମିଳିଲା। ପ୍ରମେୟ ନ୍ୟୁଜ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହେଁ, କାରଣ ସେ ଆମ ସମସ୍ତଙ୍କୁ ଗୋଟେ ଏପ୍ରିସିଏଟ୍ କଲେ, ଆମ ସମସ୍ତଙ୍କୁ ଏନକରେଜ୍ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣଙ୍କ ନାଁଟା?
ପ୍ରକାଶ ମିଶ୍ର, ଶିକ୍ଷାବିତ୍।
ସାର୍, କେମିତି ଲାଗିଲା ଏଇ ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା?
ବହୁତ ବଢ଼ିଆ କାର୍ଯ୍ୟକ୍ରମ। ପିଲାମାନଙ୍କୁ ଏତଦ୍ୱାରା କିଛି ଏନକରେଜମେଣ୍ଟ ମିଳିବ, ଆଉ ଯେଉଁ ଶିକ୍ଷାବିତମାନଙ୍କ ଠାରୁ ଶୁଣିଲେ ସେଇ ଜିନିଷ ଗୁଡ଼ାକ ଯଦି ତାଙ୍କର ଜୀବନରେ ଯଦି ଅନୁକରଣ କରିବେ, ତାହେଲେ ବହୁତ ଭଲ ହେବ।
ଏ ଯୋଉ କାର୍ଯ୍ୟକ୍ରମ ହେବା ଦ୍ୱାରା ମାନେ ପିଲାମାନଙ୍କୁ ପ୍ରକୃତରେ ଲାଭ ହେଉଛି ସାର୍, ଯୋଉ ସମ୍ବର୍ଦ୍ଧନା କଲା ତାଙ୍କୁ ଇଣ୍ଟରନାଲି କେତେ?
ନିଶ୍ଚୟ। ତା ସହିତ ଆଉ ଗୋଟେ କିଛି ଜିନିଷ ଦରକାର, ସେମାନଙ୍କୁ କ୍ୟାରିୟର କାଉନସିଲିଂ କରିବା ନିହାତି ଜରୁରୀ। ଯଦି କ୍ୟାରିୟର କାଉନସିଲିଂ ହେଇଥାନ୍ତା, ଆଠୁ ବି ବହୁତ ଭଲ ହେଇଥାନ୍ତା।
ମାନେ ଏଇଟା ଆପଣ ସଜେସନ୍ ଦଉଛନ୍ତି।
ହଁ।
ହେଲେ ପିଲାମାନେ ଯେତେବେଳେ ମେଟ୍ରିକ ଯୋଉ ଆସୁଛନ୍ତି ସାର୍, ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧନା କରାଗଲା ବା କିଛି ଯୋଉ ବକ୍ତବ୍ୟ ସବୁ ରଖିଲେ, ବୁଦ୍ଧିଜୀବୀମାନେ ଆସିଥିଲେ, ଇଣ୍ଟେଲେକ୍ଚୁଆଲ ଏଜୁକେସନାଲ ଯେଉଁମାନେ ଆପଣଙ୍କ ଶିକ୍ଷାବିତ ଆସିଲେ, ସେମାନେ ଯୋଉ ସଜେସନଟା ଦେଲେ ତାକୁ ପାଥେୟ କରି ସେମାନେ ଆଗକୁ ବଢ଼ିଲେ ପୁରା ବେନିଫିଟ୍ ହେବେ ସେ ଅନୁସାରେ ପ୍ୟାରେଣ୍ଟ।
ବେନିଫିଟ୍ ରହିଲା ପିଲା ଉପରେ। ବର୍ତ୍ତମାନ ପିଲା କ'ଣ କରିବ, ତାର ଯେହେତୁ ତାର ବୟସ 15 ବର୍ଷ, 15 ବର୍ଷରୁ 20 ବର୍ଷ ବହୁତ କ୍ରିଟିକାଲ ପିରିୟଡ଼। ସେଇ ଟାଇମ୍ରେ ସେ କାହାର କଥା ବି ମାନେ ନାହିଁ। ଏଇ ଟାଇମ୍ରେ ତାକୁ କେମିତି ଗଢ଼ି ତୋଳିବା ଉଚିତ, ଯଦି ସ୍ପିରିଚୁଆଲ ଲାଇନ୍କୁ ନେଇକରି ଯଦି ଶିକ୍ଷାକୁ ଯଦି ମିଶାଯାଏ, ତାହେଲେ କିଛି ଲାଭବାନ ହେବ। ନତୁବା ପର ମୁହୂର୍ତ୍ତରେ ବହୁତ ଗୁଡ଼ିଏ ପ୍ୟାରେଣ୍ଟସ୍ କମ୍ପ୍ଲେନ୍ କରନ୍ତି, ମୋ ପିଲା 10thରେ ଆଣିଥିଲା 90%, ତାପରେ ଫେଲ୍ ହେଇଗଲା। ଏଇ ଜିନିଷ ଯେମିତି ନ ହୁଏ।
ସାର୍, କୋଉଠି ନା କୋଉଠି ଆମେ ଯଦି ଦେଖିବା ପିଲାମାନଙ୍କୁ କୋଉଠି ନା କୋଉଠି ଅଭିଭାବକ ମାନେ ପ୍ୟାରେଣ୍ଟସ୍ ମାନେ ବେଶୀ ଚାପ ପକାଉନାହାନ୍ତି ମାର୍କ ଆଣିବା ପାଇଁ, ସେଟା ନେଗେଟିଭ ଇଫେକ୍ଟ ପଡ଼ୁନି?
ବହୁତ ବହୁତ ମାର୍କ ଆଣିବା ପାଇଁ ପ୍ରେସର କରନ୍ତି, ଆଉ ସେ ପିଲା ଶେଷ ସମୟରେ ଯେ 15-16 ବର୍ଷକୁ ମେଣ୍ଟାଲ ଷ୍ଟ୍ରେସ୍ ବି ହେଇଯାଏ। ବହୁତ ଏକ୍ଜାମ୍ପଲ୍ ଅଛି ଜୟପୁରରେ, ମେଣ୍ଟାଲ ଷ୍ଟ୍ରେସ୍ ହେଇଯାଉଛନ୍ତି, ଇଭେନ୍ ତ ସୁଇସାଇଡ଼୍ ବି କରିଛନ୍ତି ପିଲା।
ସେଟା କରିବା କଥା ନୁହଁ।
କରିବା କଥା ନୁହଁ।
ଯେ ତମ ନା?
ମନୀଷା ମହାନ୍ତି, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରୀ।
ବେଶୀ ଖୁସି ଲାଗୁଛ, କ'ଣ ପାଇଁ?
ହଁ, କାହିଁକି ନା ବହୁତ ଆଶା, ଏତେ ବି ଆଶା କରିନଥିଲେ କି ଏଇଠୁ, ମୁଁ ଆଶା କରିଥିଲି ଯେ ଏଇଠୁ ଆଣିବି ବୋଲି, କିନ୍ତୁ ହୁଏତ ମାନେ କୋଉଠି ନା କୋଉଠି ରହିଯାଇଥିଲା। ଏଥର ଟିକେ ବହୁତ କଷ୍ଟ ପଡ଼ିଥିଲା ଆଉ ବିଗତ 9 ବର୍ଷଠୁ ଯଦି କହିବାକୁ ଗଲେ ଏଇଥର ବହୁତ ଟିକେ ଅଲଗା ଟାଇପ୍ର ଥିଲା କ୍ୱେଶ୍ଚିନ୍ ପେପର୍, ଟିକେ ଷ୍ଟ୍ରିକ୍ଟ କରିବା ପାଇଁ ସରକାର ଟ୍ରାଏ କରିଥିଲେ। କିନ୍ତୁ ଫିର୍ ବି ଆମେ ଯେତେବେଳେ ଏଚିଭ୍ କରିଦେଲୁ ଗୋଟେ ଜିନିଷ, ତ ସେ ସମୟରେ ଆମକୁ ଖୁସି ଲାଗୁଛି କି ନା ଆମେ ପାଇପାରିଲୁ ଗୋଟେ ଜିନିଷ।
ତମ ଖୁସି ପୁଣି ଏଇଠି ତମକୁ ରେକଗ୍ନାଇଜେସନ ମିଳିଲା, ତମକୁ ସମ୍ବର୍ଦ୍ଧିତ କରାଗଲା, ସେଇଟା ଖୁସି କେତେ ବଢ଼େଇଲା?
ହଁ, ଏଇଟା ବହୁତ ନିଶ୍ଚିତ ଭାବରେ ବହୁତ ପରିମାଣରେ ଖୁସିକୁ ବଢ଼େଇଥିଲା। ଆଉ ଏତେ ସମସ୍ତେ ପିଲାମାନଙ୍କ ଭିତରେ ମୋତେ ବି ଗର୍ବ ଅନୁଭବ ହେଉଛି କି ମୁଁ ଏମାନଙ୍କ ଭିତରେ ଜଣେ ହେଇକି ଛିଡ଼ା ହେଇପାରିଛି ଓ ନିଜ ସ୍କୁଲକୁ ରିପ୍ରେଜେଣ୍ଟ କରୁଛି।
କ'ଣ ତମକୁ ଭଲ ଲାଗିଲା ଯୋଉ ଟିପ୍ସ ଯାକ ଦିଆହେଲା, କ୍ୟାରିୟର ଟିପ୍ସ ଦିଆହେଲା, କ'ଣ କରିବା ଦରକାର କ'ଣ ନ କରିବା ଦରକାର ଦିଆହେଲା, ସେଇଟା ତମକୁ କେତେ ହେଲ୍ପଫୁଲ୍ ହବ ଆଗକୁ ବଢ଼ିବାରେ?
କ୍ୟାରିୟର, ହଁ, କ୍ୟାରିୟର ପାଇଁ ବହୁତ ସାରା ଟିପ୍ସ ଦିଆହେଲା, କାହିଁକିନା ଆମର ନିଶ୍ଚିତ ଗୋଟେ ଏମ୍ ରହିବା କଥା, ଗୋଟେ ଗୋଲ୍ ରହିବା କଥା। କାହିଁକିନା କହନ୍ତି କି aimless life is equal to rudderless boat। ସେଥିପାଇଁ ଆମର ନିଶ୍ଚିତ ଭାବରେ କୌଣସି ଏକ ନିର୍ଦ୍ଦିଷ୍ଟ ଏମ୍ ରହିବା କଥା। ତ ସେ ଏମ୍ ରଖିକି ଆମେ କିପରି ଆଗକୁ ବଢ଼ିବୁ, ସେଥିପାଇଁ ବହୁତ ସାରା ଟିପ୍ସ ଦିଆହେଲା। ଆଉ ବହୁତ ସାରା କଲେଜରୁ ବି ଆସିଥିଲେ ଲୋକମାନେ, ତ ପରାମର୍ଶ ବି ନେଇପାରିଲୁ କି କେଉଁ କଲେଜ ଭଲ କି କେଉଁ କଲେଜ ଖରାପ, ସେ ବିଷୟରେ ବିଭିନ୍ନ ପ୍ରକାର ଜିନିଷ ଆମେ ଜାଣିପାରିଲୁ, ଭଲ ଲାଗିଲା।
Thank you very much and all the best for your future.
Thank you.
ଝିଅ, ତମ ନାଁ?
ସ୍ମୃତିରେଖା ମିଶ୍ର। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋରାପୁଟର ଛାତ୍ରୀ। ଆଉ ଆଜି ଏଇଠିକୁ ଆସିକି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏତେ ସବୁ ଅଛନ୍ତି, ଆମେ ଏଇଠି ସାମିଲ ହେଇଛୁ। ଆଉ ଦୁଃଖ ବି ଲାଗୁଛି କି ଯେ ମାର୍କ ଯେତିକି ଏକ୍ସପେକ୍ଟ କରିଥିଲୁ ସେତିକି ଆସିନି, କମିଯାଇଛି। ବୋଧେ ଏଥର ବେଶୀ ଷ୍ଟ୍ରିକ୍ଟ ମାର୍କିଂ ହେଇଛି, ସେମିତି ମାର୍କିଂ ଯୋଗୁଁ କମିଛି। କିନ୍ତୁ ଆଶା କରିବୁ ଆଗକୁ ଆଗକୁ ଟ୍ରାଏ କରିବୁ ଅଧିକ ଚେଷ୍ଟା କରିକିନା ଅଧିକ ମାର୍କ ଆଣିବା ପାଇଁ ପ୍ଲସ୍ ଟୁରେ।
ଭଲ ଲାଗିଲା ଆଜିର ପ୍ରୋଗ୍ରାମ? ଭଲ ଲାଗିଲା? ନୂଆ ଜିନିଷ ଶିଖିବାକୁ ମିଳିଲା?
ହଁ।
କ'ଣ ନୂଆ ଜିନିଷ ଶିଖିବାକୁ ମିଳିଲା?
ଆମେ ଭବିଷ୍ୟତରେ ଯାଇକି କ'ଣ ଆମର କ'ଣ ଏମ୍ ହେବା ଉଚିତ, କେମିତି ହେବାର ଉଚିତ, ଆଉ ସେ ବିଷୟରେ ସବୁ କୁହାହେଇଛି। ସବୁ କଲେଜର ଟିଚର୍ ମାନେ ଆସିକି କହିଛନ୍ତି। ବହୁତ ଭଲ ଲାଗିଲା।
ସାର୍, ଆପଣଙ୍କ ନାଁଟା ସାର୍?
ପ୍ରଶାନ୍ତ କୁମାର ବିଷୋଇ, ବିଦ୍ୱାନ କଲେଜର ଭାଇସ୍ ପ୍ରିନ୍ସିପାଲ।
କେମିତି ଲାଗିଲା ଏଇଠି ପିଲା ବି ସମ୍ବର୍ଦ୍ଧିତ ହେଲେ, ଟିଚର ମାନେ ବି ସମ୍ବର୍ଦ୍ଧିତ ହେଲେ, ଶିକ୍ଷାବିତ୍ ମାନେ ବି ସମ୍ବର୍ଦ୍ଧିତ ହେଲେ, ଶିକ୍ଷାବିତ୍ ସାର୍ ଆପଣ ସମ୍ବର୍ଦ୍ଧିତ ହେଲେ?
Let me tell you one thing very frankly, ବହୁତ ଭଲ ଲାଗିଲା ଯେ ପ୍ରମେୟ ଆଉ ନ୍ୟୁଜ୍ 7 ତରଫରୁ ଏଇ ଯେଉଁ ପ୍ରୟାସ କରାଯାଇଛି, ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳର ପିଲାମାନଙ୍କର ଟ୍ୟାଲେଣ୍ଟକୁ ପରୀକ୍ଷା ନିରୀକ୍ଷା କରି ତାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଯାଉଛି, ଏଇ ଯେଉଁ ପ୍ରୟାସ ପ୍ରମେୟ ଆଉ ନ୍ୟୁଜ୍ 7 ତରଫରୁ, ଏହା ସମ୍ପୂର୍ଣ୍ଣ ସ୍ୱାଗତ ଯୋଗ୍ୟ। It is really a matter of great pride to see that you people have taken such a great and a notable initiative of felicitating the people who have secured more than 80% of marks. And if you are going to give proper recognition to the talent of this particular district, they are going to play a major role in lifting the undivided Koraput district to the Herculean height of development. And this initiative being taken by Prameya is all the times going to register good amount of appreciation in the nook and corner of Odisha.
ତମ ନାଁଟା?
ମୋ ନାଁ ଗୌତମୀ ଗୌଡ଼। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଇରିଗେସନ୍ କଲୋନୀରୁ।
ତମର କୋଉ ଗ୍ରେଡ୍ ଆସିଛି?
ମୋର ଏଇଠୁ ଆସିଛି।
ତୁମକୁ ଏଠି ଆସିଲ, ଆଜି ସମ୍ବର୍ଦ୍ଧନା କରାଗଲା, କେମିତି କ'ଣ ଲାଗିଲା, କ'ଣ କହିବ?
ହଁ, ସମସ୍ତଙ୍କୁ ଭଲ ଲାଗିଲା ଆଜିର ଇଏରେ। ଦକ୍ଷିଣ ପଶ୍ଚିମାଞ୍ଚଳର ଯେଉଁ DIG ଆସିଥିଲେ, ତାଙ୍କେ ଏତେ ବଡ଼ ଲୋକ ଆମର ଏଠି ଆସିକି ଆମକୁ ସବୁରେ ସମ୍ମାନ ସବୁ ଦେଇଥିଲେ। ଗୋଟେ ଭଲ ଶୋଟା କରିଥିଲେ ଏଇଠି। ସବୁ ସ୍କୁଲ ତାଙ୍କର ବିଷୟରେ କିଛି କିଛି କହିଥିଲେ, ତ ବୋଲେ ପ୍ୟାରେଣ୍ଟସ୍ ମାନଙ୍କୁ ପିଲାମାନଙ୍କର ଆଡ଼ମିସନ୍ ପାଇଁ ଯେଉଁ ଟେନସନ୍ ଥିଲା, ତାଙ୍କୁ ଟିକେ ଫ୍ରି ମିଳିଲା ତ।
ସବୁ ସ୍କୁଲର ଯୋଉ ସକ୍ସେସ୍ ହେଇଥିଲେ ଯୋଉ ପିଲାମାନେ, ସେମାନେ ଆସିଛନ୍ତି, ତାଙ୍କୁ ଭେଟିଲ, କିଛି କଥା ହେଲା ତାଙ୍କ ସହିତ? ସେମାନେ କି ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ ତମ ସହିତ?
ନାଇଁ, ତାଙ୍କୁ
କଥା ହେଲା, ମିଶିଲ, ଭଲ ଲାଗିଲା କି?
ହଁ, ବୋଲେ ସମସ୍ତଙ୍କ ଭିତରେ ମୁଁ ବି ଜାଣିଥିଲି ସେଇଟା, ବୋଲେ ଆମ ସ୍କୁଲର ନାଁ ବି ମୋ ଲାଗି ଟିକେ ଅଧିକ ବଢ଼ିଛି, ତ ମୋତେ ସେ ଖୁସି ଲାଗିଲା।